ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ହିତାଧିକାରୀଙ୍କୁ ଗହମ ନ ମିଳିବା ସମ୍ପର୍କରେ ପୁରୀ ଜିଲ୍ଲା ଯୁବ ଅଧିବକ୍ତା ସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଓ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ଅନୁସାରେ ଗତ ଫେବୃଆରୀ ମାସଠାରୁ ପୁରୀ ଜିଲ୍ଲାରେ ପ୍ରାୟ 4 ଲକ୍ଷ ହିତାଧିକାରୀଙ୍କୁ ଗହମ ମିଳୁନାହିଁ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଖାଦ୍ୟ ସୁରକ୍ଷା ଯୋଜନା ମାଧ୍ୟମରେ 5 କିଲୋ ଗହମ ଓ ଚାଉଳ ଯୋଗାଇ ଦେଉଛନ୍ତି। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଓଡ଼ିଶାର 29ଟି ଜିଲ୍ଲାରେ ଗରିବ ହିତାଧିକାରୀଙ୍କୁ ଗହମ ମିଳୁନଥିବା ବେଳେ ପୁରୀ ଜିଲ୍ଲାକୁ ଯେଉଁଭଳି ଭାବରେ ଅଣଦେଖା କରାଯାଉଛି, ତାହା ଜଣେ ବ୍ୟକ୍ତିର ମାନବାଧିକାରକୁ ଆଘାତ ହେଉଛି ବୋଲି ଯୁବ ଅଧିବକ୍ତା ସଂଘ ଅଭିଯୋଗ କରିଛି। ସଂଘ କହିଛି, ପୁରୀ ଜିଲ୍ଲାର ହିତାଧିକାରୀଙ୍କୁ ଦୀର୍ଘ 6 ମାସରୁ ଉର୍ଦ୍ଧ୍ୱ ହେବ ଗହମ ପ୍ରଦାନ କରାଯାଉନାହିଁ। ଗହମ ଯୋଗାଣ ବନ୍ଦ ଥିବାରୁ ଅନେକ ମଧୁମେହ ରୋଗୀ ଓ ବରିଷ୍ଠ ନାଗରିକମାନେ ବାହାରୁ ଅଟା କିଣିବା ପାଇଁ ସମର୍ଥ ହୋଇପାରୁନାହାନ୍ତି। ତେଣୁ ପୁରୀ ଜିଲ୍ଲାବାସୀଙ୍କୁ ତୁରନ୍ତ ଗହମ ପ୍ରଦାନ କରିବା ପାଇଁ ସଂଘ ଦାବି କରିଛି। ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଡାକରା ଦିଆଯିବ ବୋଲି ସଂଘ ସୂଚନା ପ୍ରଦାନ କରିଛି। 7 ଦିନ ଭିତରେ ଏ ସମସ୍ୟାର ସମାଧାନ ପାଇଁ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ଉକ୍ତ ଦାବିପତ୍ର ସମୟରେ ସଂଘର ଆବାହକ ଅନିଲ କୁମାର ସାହୁ, ସଭାପତି ବିଶ୍ୱଜିତ ପ୍ରଧାନ, ସୁଭାଶିଷ ମହାନ୍ତି, କର୍ଣ୍ଣବୀର ମହାପାତ୍ର, ଦେବାଶିଷ ଦାସ, ସୁରେଶ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ସାର୍, ଆଉ ଗୋଟେ ଜିନିଷ, ସେ ଯୋଉ ଗହମ କୋଟାରେ ଚାଉଳ ହେଲେ ଦିଅନ୍ତେ, ସେଟା ବି ଦଉନାହାନ୍ତି।
ସେଇ ପ୍ରପୋଜାଲ ଆମେ ଦେଇଛୁ ଗଭର୍ଣ୍ଣମେଣ୍ଟ ଆପଣ ସବଷ୍ଟିଟ୍ୟୁଟ୍ ଯଦି ଚାଉଳ ଗହମ ଜାଗାରେ ଚାଉଳ ବି ଆଲାଉ କରିଦେବେ।
ନାଇଁ, ଆପଣ ଘରେ ଘରେ ଜାଣିଥିବେ ସବୁ ଡାଇବେଟିସ୍।
ଚାଉଳ ବି ଖାଇବେନି।
ସାର୍, ଆପଣ ଟିକେ ଆପଣ ତ ସବୁ କରୁଛନ୍ତି ସାର୍, ବର୍ତ୍ତମାନ ଟାଇମ୍ରେ ଟିକେ ନା ଆପଣ ଆକ୍ସନ୍ ନେଲେ ହେଇଯିବ। ସବୁ ଜିଲ୍ଲାରେ ମିଳୁଛି ନା?
ଆପଣ ଅଫିସ ସିଫ୍ଟିଂ ପାଇଁ ଡିସିଜନ ହେଲା ନା, କନସୋଲିଡେସନ ସେଟା ଜଲ୍ଦି ସିଫ୍ଟ ହେଇଗଲା।
ଆପଣ ଯୋଉ କହିଲେ ପୁରା କାମ ଅଗ୍ରଗତି ଅଛି।
ହଁ, ନମସ୍କାର।
ସାର୍, ଆପଣଙ୍କ ଟାଇମ୍ ସବୁ ହେଉଛି, ହେଇଯିବ କି?
ଆଜ୍ଞା।
ଫେସିଆଲ କୋଉଠି? ସରୋଜ ମଲ୍ଲିକ ତ?
ହୁଁ।
ଫେସିଆଲ କରୁଛି କୋଉଠି ଗୋଟେ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।